ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଏକ ମୁଖ୍ୟ ଖବର, ନବରଙ୍ଗପୁର ରାୟଗଡ଼ା ଜିଲ୍ଲାର ପ୍ରାୟ 44 ଜଣ ଯୁବତୀ 7 ମାସ ପୂର୍ବେ ନିଜର ଭିଟାମାଟି ଓ ପରିବାର ଲୋକଙ୍କୁ ଛାଡ଼ି ସୁଦୂର କେରଳ ଯାଇଥିଲେ ସିଲେଇ ଟ୍ରେନିଂ ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କରୋନା ମହାମାରୀ ଯୋଗୁଁ ସରକାର ଲକଡାଉନ ଘୋଷଣା କରିଥିଲେ। ଫଳରେ ସମସ୍ତ କମ୍ପାନୀ ଓ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ବର୍ତ୍ତମାନ ସେମାନଙ୍କ ପାଖରେ ଚଳିବା ପାଇଁ ଅର୍ଥ ନାହିଁ। ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ସୋସିଆଲ ମିଡିଆ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଯେ ସରକାର ସେମାନଙ୍କୁ ଘରକୁ ଫେରାଇ ଆଣିବାକୁ ନେହୁରା ହୋଇ ଭିଡିଓ ବାର୍ତ୍ତା ପଠାଇଥିବା ଜଣାପଡ଼ିଛି। ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଯୁବତୀମାନେ ବହୁତ ନେହୁରା ହୋଇ କହୁଛନ୍ତି କି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମକୁ ଘରକୁ ଫେରିଯିବା ପାଇଁ ସାହାଯ୍ୟ କରନ୍ତୁ। ମାସେ ହେଲାଣି କମ୍ପାନୀ ବନ୍ଦ ଯୋଗୁଁ କୌଣସି କାମ ଧନ୍ଦା ନାହିଁ, ପାଖରେ ପଇସା ନାହିଁ, ଆମେ ଭୋକ ଉପାସରେ ଅଛୁ, ଆମେ ଘରକୁ ଯିବା ପାଇଁ ଚାହୁଁଛୁ, ଆମକୁ ଘରକୁ ଯିବା ପାଇଁ ସାହାଯ୍ୟ କରନ୍ତୁ ବୋଲି ବାରମ୍ବାର ଓଡ଼ିଶା ସରକାରକୁ ଅନୁରୋଧ କରିଥିବା ଭିଡିଓରେ ଦେଖିବାକୁ ମିଳୁଛି। ଓ ଏହି ଯୁବତୀମାନେ ରାୟଗଡ଼ା ଜିଲ୍ଲାର 12 ଜଣ ଓ ନବରଙ୍ଗପୁର ଜିଲ୍ଲାର 32 ଜଣ ବୋଲି ଜଣାପଡ଼ିଛି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।